ମୁଁ ସେଇଟା ଜାଣିନି। ସୋ ବେସିକାଲି ମୁଁ ବମ୍ବେରେ କାମ କରେ, ମୋର ସେଇଠି ଇଣ୍ଡଷ୍ଟ୍ରି। ତ ଏଇ ଫିଲ୍ମଟା ମୋ ଗାଁର କାହାଣୀ, ଓଡ଼ିଶାର କାହାଣୀ, ଓଡ଼ିଆ ଲୋକଙ୍କୁ ନେଇକିରି ବନା ହେଇଛି। ଓଡ଼ିଆ ଲୋକ ଲେଖିଛି, ଓଡ଼ିଆ ଲୋକ ଡିରେକ୍ଟ କରିଛି। ଟେକ୍ନିସିଆନ ମୋର ବମ୍ବେରୁ ଆସିଛନ୍ତି। ନହେଲେ ବାକି ଏଇଟା ପିଓର ଓଡ଼ିଆ ଖାଣ୍ଟି କାହାଣୀ। ଆଉ ଏଇଟା ଆମେ ସେ ଯେ ଭଉଣୀ ଜଣେ ଏବେ ପଚାରୁଥିଲେ, ଏତେ ଖର୍ଚ୍ଚ କରିଦେଲେ, ଏଇ ଫିଲ୍ମର କଲେକ୍ସନ କେ? ମୁଁ କହିଲି ସେଇଟା ଟିକେ ଆମେ ଫର୍ଷ୍ଟ ଫିଲ୍ମ ତ ଇମୋସନାଲ ହେଇକିରି ବନେଇଦେଲୁ, ଫିଲ୍ମର କମର୍ସିଆଲ ଆଉ ହିସାବ କରିନୁ। ତେଣୁ ମନରେ ମାନେ ଭଲ ପାଇବାରେ ବନେଇଛୁ। ଆଶା କରୁଛୁ ଏଇଟା ସମସ୍ତଙ୍କୁ ଭଲ ଲାଗିବ। ମୋ ଫିଲ୍ମରେ କେହି ହିରୋ ନାହାନ୍ତି, କେହି ହିରୋଇନ ନାହାନ୍ତି, ସମସ୍ତେ କ୍ୟାରେକ୍ଟର। ମୁଁ ହିରୋ ହିରୋଇନ ଫିଲ୍ମ ମୁଁ ନିଜେ ଦେଖିନି, ମୁଁ କେବେ ଦେଖିନି। ଆଇଟମ୍ ସଙ୍ଗ ଗାନା ମୁଁ ନିଜେ ଦେଖିନି। ଏଇମାନଙ୍କୁ ଯାହା ଦେଖୁଛନ୍ତି ସେମାନେ କିଏ ବୋଧେ ଆଗରେ ଟିକେ ଥିବ, କିଏ ପଛରେ ଥିବ, କିନ୍ତୁ ସମସ୍ତେ କ୍ୟାରେକ୍ଟର, ହିରୋ ହିରୋଇନ କେହି ନାହାନ୍ତି।
ବରବଧୂ ଗୋଟେ ସୁନ୍ଦର କନସେପ୍ଟ। ଆମ ବିଶ୍ୱରଞ୍ଜନ ସାର୍ ଯେ ଡାଇରେକ୍ଟର ଅଛନ୍ତି, ତାଙ୍କର ଗୋଟେ ସୁନ୍ଦର ପରିକଳ୍ପନା, ଗୋଟେ ବର୍ଷ ବର୍ଷର ପରିଶ୍ରମ ଏବଂ ଡାଇରେକ୍ଟର ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ଯିଏକି ଓଡ଼ିଶାର ନ ହେଇକି ମଧ୍ୟ ଓଡ଼ିଶା ମାଟିକୁ ଗୋଟେ ସୁନ୍ଦର ଫିଲ୍ମଟେ ଦେବା ପାଇଁ ଚେଷ୍ଟା କରିଛନ୍ତି, ଓଡ଼ିଆ ଫିଲ୍ମକୁ ଗୋଟେ ଷ୍ଟେପ୍ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ଏତେ ସୁନ୍ଦର ଟିମ୍, ଶିବାନୀ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ହରଭାଇ, ଜୟଶ୍ରୀ, ଭାସ୍ୱତୀ ଅପା, ଆଉ ଗୋଟେ ବହୁତ ସୁନ୍ଦର କାଷ୍ଟିଂ, ବହୁତ ସୁନ୍ଦର ଟିମ୍। ଆଉ ତିନିଟା କପଲ, ତିନିଟା କପଲଙ୍କର ଡିଫରେଣ୍ଟ ଷ୍ଟୋରି, ଡିଫରେଣ୍ଟ ଜର୍ଣ୍ଣି ଆଉ ଗୋଟେ ଇମୋସନ୍, ତାକୁ ନେଇକି ଗୋଟେ ପାରିବାରିକ କାହାଣୀ। ନିଶ୍ଚିତ ଭାବେ ଲୋକ ଦେଖିବେ। ଆଉ ଯେମିତି ଲୋକ ଆମର ଓଡ଼ିଶାର ଯେ କ'ଣ ସୁରାଟ ଯାଇଥିଲୁ, ଆଉ ମୁଁ ସେମିତି ଗୋଟେ ଚରିତ୍ର ମୋର, ଯିଏ ଶୁକ୍ଲା କ୍ୟାରେକ୍ଟର, ଯିଏକି ଗାଁର ପାଠୁଆ ପିଲା, ଆଉ ବିଜୁ ଶୁକ୍ଲା ବହୁତ ଭଲ ସାଙ୍ଗ ଦୁଇ ଜଣ। ତ ଗୋଟେ ଗାଁର ପାଠୁଆ ପିଲା ଯାଇ ଅଛନ୍ତି ବାହାରେ ଯାଇକି, ତ ତାଙ୍କର ଉପରେ ଗୋଟେ ସୁନ୍ଦର ଷ୍ଟୋରି। ପାଠ ପଢ଼ିଲେ ଆକ୍ଟିଂ କରିବ, ପାଠ ପଢ଼ିଲେ ଚାକିରି କରିବ, ପାଠ ପଢ଼ିଲେ ବହୁତ ଉନ୍ନତି କରିବ। ଦାଦନ ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଆର୍ଟିଷ୍ଟ, ଅଲ୍ the artist ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ଅଭିନୟ କରିବାକୁ, କରିଛନ୍ତି ମଧ୍ୟ, ଦର୍ଶକଙ୍କ ଭଲ ପାଇବା ମିଳିଛି ଏବଂ ବହୁତ ସୁନ୍ଦର ଟିମ୍, ବହୁତ ସୁନ୍ଦର ଟେକ୍ନିସିଆନ୍, ହାଇଲି ମୁଁ କହିବି ମାନେ ବହୁତ କିଛି ଶିଖିବାକୁ ମିଳିଛି ଏ ଫିଲ୍ମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।